ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ନମସ୍କାର, ମୁଁ ସୌଭାଗ୍ୟ ତ୍ରିପାଠୀ କାଲିଫର୍ଣ୍ଣିଆରୁ କହୁଛି। ଆଜିର କବିତାର ଶୀର୍ଷକ ହେଲା ଶୂନ, ଶୂନ୍ୟ ଆଉ ଶୂନ୍ୟ ରୂପ। ଶୂନ ମୂଲ୍ୟହୀନ, ବଦଳାଇ ପାରେ ନାହିଁ ମୂଲ୍ୟକାର, ଫେଡ଼ିଲେ ବା ମିଶିଲେ ଶୂନ ହୋଇଯାଏ ଅଙ୍କ ଶୂନରେ ଗୁଣିଲେ। ଯଦି କେବେ ଶୂନରେ ହର, ମୂଲ୍ୟ ହୁଏ ଅନନ୍ତ ଅପାର। ତଥାପି ଅଙ୍କଶାସ୍ତ୍ରେ ଶୂନ ଭାରି ଦରକାରୀ, ନୁହେଁ କି ଏ ସଂସାର ଶୂନ୍ୟରେ ତିଆରି? ଶୂନ ଏକ ଅଦ୍ଭୁତ ଅଙ୍କ ଧନ ଓ ଋଣର ମଧ୍ୟରେ। ଶୂନ ଏକ ଅଦ୍ଭୁତ ଅଙ୍କ ଧନ ଆଉ ଋଣର ମଧ୍ୟରେ। ଶୂନ୍ୟତା ଏକ ଅପୂର୍ବ ଚିନ୍ତନ ପାପ ଆଉ ପୁଣ୍ୟର ସନ୍ଧିରେ। ଶୂନ୍ୟତା ଏକ ଅପୂର୍ବ ଚିନ୍ତନ ପାପ ଓ ପୁଣ୍ୟର ସନ୍ଧିରେ। ନାହିଁ ଶୂନେ ଧନ ଋଣର ପରଶ, ନାହିଁ ଶୂନେ ଧନ ଋଣର ପରଶ, ଶୂନ୍ୟତାରେ ପାପ ପୁଣ୍ୟର ପରଖ, ଶୂନ୍ୟତାରେ ପାପ ପୁଣ୍ୟର ପରଖ। ଏବେ ଦାରୁ ବ୍ରହ୍ମ ଶୂନ୍ୟ ରୂପ। ଶୂନ୍ୟତା ରହିଛି ଭରି ପାହାଡ଼ ଗହ୍ୱରେ, ଶୂନ୍ୟତା ରହିଛି ଭରି ପାହାଡ଼ ଗହ୍ୱରେ, ନୀରବ ନିଶ୍ଚଳ ବିସ୍ତୀର୍ଣ୍ଣ ପ୍ରାନ୍ତରେ, ଦିଗ୍ବଳୟର କେନ୍ଦ୍ରରେ, ବିସ୍ତୀର୍ଣ୍ଣ ସାଗର ବକ୍ଷରେ, ନୀଳ ଗଗନରେ। ଶୂନ୍ୟତା ରହିଛି ଭରି ଆଖିର କୋରଡ଼ରେ, ପତା ତଳେ, ଆଉ ମଧ୍ୟ ଅନ୍ତରର ଅନ୍ତରାଳେ। ନୀଳାଚଳେ ବସିଛି ଦାରୁବ୍ରହ୍ମ ଅବ୍ୟକ୍ତ ଅପୂର୍ବ ଶୂନ୍ୟ ରୂପ। ନୀଳାଚଳେ ବସିଛି ଦାରୁବ୍ରହ୍ମ ଅବ୍ୟକ୍ତ ଅପୂର୍ବ ଶୂନ୍ୟ ରୂପ। ଚାହଁ ଯଦି ପାଇବାକୁ ମହାଶୂନ୍ୟତାର ଆହ୍ଲାଦ, ଯାଅ ସେଇ ବିସ୍ତୀର୍ଣ୍ଣ ପ୍ରାନ୍ତରେ, ବସ ଯାଇ ଦିଗ୍ବଳୟର କେନ୍ଦ୍ରରେ, ମୁଦ୍ରିତ ଆଖିରେ ଖୋଜ ସେଇ ଦାରୁବ୍ରହ୍ମଙ୍କୁ ଅନ୍ତରର ଅନ୍ତରାଳେ। ଜୟ ଜଗନ୍ନାଥ।